ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2020 ମସିହାରେ ଯେଉଁମାନେ ସିଟି ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ଆପଣମାନଙ୍କର ଯେଉଁ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ବା RCI ତରଫରୁ ଆପଣମାନଙ୍କର ଯେଉଁ DElEd course ରହିଛି, ତ ତାର ଯେଉଁ ଆପଣମାନଙ୍କର ପ୍ରତିବର୍ଷ ଏଣ୍ଟ୍ରାନ୍ସ ହେବାକୁ ଥିଲା, ତ ଆଡ଼ମିସନ୍ ପ୍ରକ୍ରିୟା ପାଇଁ ଆପଣମାନଙ୍କର ଏବର୍ଷ ଆପଣଙ୍କର ଏଣ୍ଟ୍ରାନ୍ସ ହେବ ନାହିଁ। ତ ଆପଣମାନଙ୍କର ସିଧାସଳଖ ମାର୍କ ବା ନମ୍ବର ବେସିସ୍ରେ ଆପଣମାନଙ୍କର ଚୟନ କରାଯିବ। ତ ସେ ନେଇକି ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିସାରିଛି। ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଅଫିସିଆଲ ନୋଟିସଟି, ଯାହାକି ଆପଣମାନଙ୍କର ନୋଟିସ୍ ନମ୍ବର ଦେଖିପାରୁଥିବେ ଏବଂ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର 10 ସେପ୍ଟେମ୍ବର 2020ରେ ଆପଣମାନଙ୍କର ନୋଟିସଟି ରିଲିଜ୍ ହେଇଥିଲା, ଯାହାକି ଆପଣମାନେ ଦେଖିପାରୁଥିବେ ଅନଲାଇନ୍ ସେଣ୍ଟ୍ରାଲାଇଜଡ ଆଡ଼ମିସନ୍ ପ୍ରୋସେସ୍, ଯାହାକି ଆପଣମାନଙ୍କର 2020 ମସିହା ପାଇଁ ଆପଣମାନଙ୍କର ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, ଆପଣଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ଆପଣମାନଙ୍କର ଯେଉଁ ଏକାଡେମିକ୍ ସିଜନ୍ ରହିଛି, ଆପଣଙ୍କର 2020ରୁ 21 ଭିତରେ ଆପଣମାନଙ୍କର ଯେଉଁ ସିଡ୍ୟୁଲ୍ ରହିଛି, ଆପଣମାନଙ୍କର କେବେଠାରୁ ଆପଣମାନଙ୍କର ଆବେଦନ ଆରମ୍ଭ ହେବ। କିଛି ପିଲା ମଧ୍ୟ ଏହାକୁ ଫେକ୍ କହୁଛନ୍ତି। ତ ଆପଣମାନେ ନୋଟିସଟିକୁ ଯାଇକି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଡାଉନଲୋଡ୍ କରିପାରିବେ। ତ କିଛି ବି ଆପଣମାନଙ୍କର ଫେକ୍ ନାହିଁ। ଯେଉଁମାନେ ବି ଫେକ୍ କହୁଛନ୍ତି, ତ ନିହାତି ଭାବରେ ଆପଣମାନେ ଜଲ୍ଦି ଯାଇକି ଆପଣମାନେ ସିଧାସଳଖ ଏହାକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି ଆପଣମାନଙ୍କର ଯେଉଁ ରହିଛି ଡିଟେଲ୍ସ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଯେଉଁ ରହିଛି ଡେଟ୍ ଅଫ୍ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ତାରିଖ ଆପଣମାନେ ଦେଖିପାରୁଥିବେ। କ'ଣ ପାଇଁ ନା ଡିପ୍ଲୋମା ଲେଭେଲ୍ କୋର୍ସ ପାଇଁ ଆପଣମାନଙ୍କର 14 ସେପ୍ଟେମ୍ବର 2020ରୁ ଆପଣମାନଙ୍କର ଆରମ୍ଭ ହେଉଛି, ଯାହାର ଶେଷ ତାରିଖ ଦେଖନ୍ତୁ ଆପଣମାନଙ୍କର 30 ସେପ୍ଟେମ୍ବର 2020। ଆଉ ଥରେ କହି ରଖୁଛି, ଆପଣମାନଙ୍କର ଶେଷ ତାରିଖ ରହୁଛି 30 ସେପ୍ଟେମ୍ବର 2020। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ଆପଣମାନଙ୍କର 5 ଅକ୍ଟୋବର 2020ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ଆପଣମାନଙ୍କର 6 ଅକ୍ଟୋବରରୁ ଆପଣମାନଙ୍କର 13 ଅକ୍ଟୋବର ମଧ୍ୟରେ ଆପଣମାନଙ୍କର କରାଯିବ। ଏବଂ ତା ସହିତ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଯେଉଁ opening and closing final round admission ଆପଣମାନଙ୍କର 14 ଅକ୍ଟୋବରରୁ ଆପଣମାନଙ୍କର 18 ଅକ୍ଟୋବର ମଧ୍ୟରେ ଆପଣମାନଙ୍କର ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି submission of final list of admitted candidates by the training institute through the email, ଆପଣଙ୍କୁ ସଫ୍ଟ କପି ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର 19ରୁ 21 ତାରିଖ ମଧ୍ୟରେ ଆପଣମାନଙ୍କର ରହିଛି ଅକ୍ଟୋବର ମାସରେ। ଏବଂ ତା ସହିତ ଆପଣମାନଙ୍କର କମେନ୍ସମେଣ୍ଟ କ୍ଲାସ୍ ଯାହାକି ଆପଣମାନଙ୍କର ରହିଛି 26 ଅକ୍ଟୋବରରୁ, ଆପଣମାନଙ୍କର ଟେଣ୍ଟେଟିଭ୍ ଡେଟ୍ ରହିଛି ଆପଣଙ୍କର 26 ଅକ୍ଟୋବରରୁ ଆପଣମାନଙ୍କର କ୍ଲାସ୍ ଆରମ୍ଭ ହେବ। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବି, ତ ଆପଣମାନେ ଯଦି +2 କରିଥିବେ, ନିଶ୍ଚିତ ଭାବରେ ଯଦି ଆପଣମାନେ +2 କରିଥିବେ, ତା ସହିତ ଆପଣମାନେ 50% ମାର୍କ ରଖିଥିବେ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଫିସ୍ ରହିଛି, ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ ଫିସ୍ ଆପଣମାନଙ୍କର ଜେନେରାଲ ଏବଂ OBC ମାନଙ୍କ ପାଇଁ 500 ଟଙ୍କା ରହିଛି ଏବଂ SC, ST ଏବଂ PWD ମାନଙ୍କ ପାଇଁ ଆପଣମାନଙ୍କର 400 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ତ ଦେଖନ୍ତୁ, ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ରହିଛି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍, ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଏବଂ ଆପଣମାନେ ଯେଉଁ ପେମେଣ୍ଟ କରିବେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ନେଟ୍ ବ୍ୟାଙ୍କିଂ ହେଉ, ପେଟିଏମ୍ ହେଉ କିମ୍ବା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ, ତ ଏହା ସାହାଯ୍ୟରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଏଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କର ଯେଉଁ ରହିଛି କେଉଁ କେଉଁ କୋର୍ସ ଆପଣମାନଙ୍କର ରହିଛି, ତା ସହିତ ଡ୍ୟୁରେସନ୍ କ'ଣ କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ବିଭିନ୍ନ ପ୍ରକାରର ଯେଉଁ ଇଣ୍ଟେଲେକ୍ଚୁଆଲ ଡିସାବିଲିଟିଜ୍, ହିୟରିଂ ଇମ୍ପେୟାରମେଣ୍ଟ ସବୁ ଆପଣମାନଙ୍କର ଡ୍ୟୁରେସନ୍ ଦେଖନ୍ତୁ 2 ବର୍ଷ ଲେଖାଏଁ ରହିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏହାର PDF ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ପ୍ରଦାନ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଯଦି ଆପଣମାନେ ସିଟି, ବିଏଡ଼୍, OTET ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ରାତି 10ରେ ଆପଣମାନେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ମାଗଣାରେ PDF ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି, thank you.